ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କୋଭିଡ ନିୟମକୁ ମାନି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଦୀର୍ଘ 12 ଦିନ ଧରି ଆରମ୍ଭ ହୋଇଥିବା ଏହି ଚଡ଼କ ପର୍ବ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ରବିବାର ଶିବକାମିନାଙ୍କ ବିବାହ ସମ୍ପନ୍ନ ହୋଇଥିଲା ବେଳେ ଚୈତ୍ର ଶେଷ ସୋମବାର ପୀଠରେ ପବିତ୍ର ମହାନୀଳ ପର୍ବ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଅନ୍ତିମ ଦିବସରେ ପ୍ରଭୁଙ୍କ ପାଟୋତ୍ସବ କେବଳ ବିଧି ମୁତାବକ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଅପରାହ୍ନରେ ଶ୍ରୀଜୀଉଙ୍କ ମୁଖ୍ୟ ସେବାୟତ ମୌରସୀ ନ୍ୟାସୀ ତପନ କୁମାର ପଣ୍ଡା, ସେବାୟତ ସଂଘର ଉପଦେଷ୍ଟା ବୁଦ୍ଧଦେବ ପଣ୍ଡା, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀବେକଡ଼ି ନିରଞ୍ଜନ ଲେଙ୍କା, ଗୋପାଳ ଚନ୍ଦ୍ର ଲେଙ୍କା, ଦେଉଳିଆ ଅସିତ ପାତ୍ର, ହେମନ୍ତ ରାଉଳଙ୍କ ସମେତ ମାଳାକାର, ନାପିତ, ବାଦ୍ୟକାର ସମସ୍ତ ସେବାୟତମାନେ ସ୍ଥାନୀୟ ହୁଗୁଳି ପଞ୍ଚାୟତ ସ୍ଥିତ ବାଟସରିଷା ଗାଁରେ ଥିବା ପ୍ରଭୁ ଚନ୍ଦନେଶ୍ୱରଙ୍କ ହାକାଣ୍ଡ ପୋଖରୀରୁ କଣ୍ଟା ଫୋଡ଼ି ଶିବଦୁର୍ଗାଙ୍କ ପ୍ରତିଭୂ କୁହାଯାଉଥିବା ଘଟକୁ ମୁଣ୍ଡରେ ମୁଣ୍ଡେଇ ପରସ୍ପରକୁ ମାଳ ଚନ୍ଦନ ଲଗେଇ ସାହାନାଇ ଓ ବାଦ୍ୟର ତାଳେ ତାଳେ ନାଚି ନାଚି ଆସି ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେବାୟତ ଭକ୍ତମାନେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲି ସାରିବା ପରେ ଶେଷ ଅର୍ଘ୍ୟ ପ୍ରଦାନ କରିଥିଲେ। ବୁଧବାର ପୀଠରେ ପବିତ୍ର ପଣା ସଂକ୍ରାନ୍ତି ପାଳନ କରାଯିବାକୁ ଥିବାବେଳେ ଚଳିତ ବର୍ଷ ଚୈତ୍ର ପର୍ବର ଏହି ଉଦଯାପନୀ ଉତ୍ସବରେ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ଟ୍ରଷ୍ଟ ବୋର୍ଡ଼ର ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, ପୂର୍ବତନ ଦେହୁର୍ଦା ସରପଞ୍ଚ ରମାକାନ୍ତ କରଣ, ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀ, ତାଳସାରୀ ଥାନା ଅଧିକାରୀ ହେମନ୍ତ କୁମାର ମାଝୀ, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମୁଁ ହରିଶ୍ଚନ୍ଦ୍ର ସାହୁ, ଚନ୍ଦନେଶ୍ୱର ପାଟଭକ୍ତ।
କେତେ ବର୍ଷ ଧରିକି କୌଳିକ ପ୍ରଥା ଆପଣଙ୍କର ଚାଲିଛି ଏବଂ କେତେ ଭାଗ୍ୟବାନ ମନେ କରୁଛନ୍ତି ଆପଣ?
ମୋ ଦାଦୁ ଦେଉଥିଲେ, ମୁଁ ଦେଖିଛି।
ମୋ ବାପା ଦେଲେ ମୁଁ ଦେଖିଛି, ବାପା ସାଙ୍ଗରୁ ଦେଇକି ମୁଁ କାମ ଶିଖିଛି। ଏଇଟା ମୋର 29 ବର୍ଷ ପଇତା ଦିଆ।
କେମିତି ଲାଗୁଛି ଆପଣ ଭାଗ୍ୟବାନ କେତେ?
ଆଜି ଏଇ ବର୍ଷ ଭାଗ୍ୟ ବୋଇଲେ ଆଖିରୁ ଜଳ ଆସିଯାଉଛି। ମାନେ କୋଭିଡ଼ କଟକଣାକୁ ନେଇକି ଆଜି ଏଇଠି ମାନେ ରାତି 8ଟା ହେଇଯାଇଥିଲା ପହଞ୍ଚିବା ବେଳକୁ। ତେଣୁ ଫାଁ ଫାଁ ମାନେ ଫାଙ୍କା ଫାଙ୍କା ଲାଗୁଛି। ଜଲ୍ଦି ପଳେଇ ଆସିଲେ ଆସିକି ମାନେ ଆଖିରୁ ଲୁହ ପଡ଼ିଯାଉଛି, ଯାହାକି ଏ କୋଭିଡ଼ କଟକଣା ପାଇଁକି। 14 ଜଣ ଭକ୍ତାକୁ ନେଇ ଆମେ ଆଜି ପାଟ ପର୍ବ ଶେଷ କଲୁ।
କ'ଣ ପ୍ରଭୁଙ୍କୁ କ'ଣ ଚିନ୍ତା କରିବେ?
ବାବାଙ୍କ ପାଖରେ ସାରା ଦେଶ କରୋନା ଦୂର ହେବ କେମିତି ସେଠି ପ୍ରାର୍ଥନା କରିଛୁ। ଏ କରୋନା ସାରା ପୃଥିବୀରୁ ଲୋପ ପାଇଯିବ କେମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛୁ, ଠାକୁରଙ୍କୁ ଜଣାଇଛୁ।
ମୁଁ ଗୌରୀଶଙ୍କର ପଣ୍ଡିତ, ବାବାଙ୍କ ମାଳି।
ଆମେ ଦେଖୁଛୁ ପ୍ରତିବର୍ଷ ଆପଣ ଏମିତି ବାବାଙ୍କର ଘଟ ମୁଣ୍ଡି ନେଇ ଆସନ୍ତି ହାକାଣ୍ଡ ପାଖରୁ। କେତେ ବର୍ଷ ଧରି କୌଳିକ ପ୍ରଥା ଚାଲିଛି ଆପଣ?
ତ ମୁଁ, ମୋ ବାପା, ତାଙ୍କ ବାପା, ତାଙ୍କ ବାପା ପୂର୍ବପୁରୁଷ ଆମେ ଘଟ ମୁଣ୍ଡି ଆସୁଛୁ। 10 ଲକ୍ଷ ଘଟ ବାବାଙ୍କର ଘଟ ମୁଣ୍ଡି ଆସୁଛୁ।
କେତେ ଭାଗ୍ୟବାନ ଆପଣ ମନେ କରୁଛନ୍ତି?
ସେଟା ବାବା ଜାଣନ୍ତି।
ଚଳିତ ବର୍ଷ କରୋନା କଟକଣା ପାଇଁ ଖାଁ ଖାଁ ଲାଗୁଛି ପୀଠ, କେମିତି ଆପଣ ଅନୁଭବ କରୁଛନ୍ତି?
ତ ଆମକୁ ତ ଭଲ ଲାଗୁନି, ଜମଜମାଟ ହେଲେ ଭଲ ଲାଗନ୍ତା। ତ ସେ କ'ଣ ଚାଲିଛି ବାବାଙ୍କ କୃପାରୁ।
ଠାକୁରଙ୍କୁ କ'ଣ ପ୍ରାର୍ଥନା କରିବେ?
କ'ଣ ପ୍ରାର୍ଥନା, ଏଇ କରୋନାର ବାବା ନେଇ ସମସ୍ତ ଉଦ୍ଧାର କରୁନ୍, ତାଙ୍କ କୃପାରୁ ସବୁ ଆମେ ଅଛୁ।
2 ବର୍ଷ ଧରି ତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସାରା ବିଶ୍ୱକୁ ଗ୍ରାସ କରିଛି, ଏ ଅବସ୍ଥାରେ ଯେଉଁ ପ୍ରକାର ପନ୍ଥା ଅବଲମ୍ବନ କରିବା କଥା କରାଯାଇଛି, କାରଣ ଲୋକଙ୍କ ଜୀବନ ଏବଂ ବଞ୍ଚିବାଟା ହେଉଛି ବଡ଼ କଥା। ଲୋକଙ୍କ ସ୍ୱାର୍ଥ, ଜୀବନର ସ୍ୱାର୍ଥ ରକ୍ଷା କରିବା ପାଇଁ ତାହା କରାଯାଇଛି। ତେଣୁ ଏ 13 ଦିନ ଆମେ କୌଣସି ପ୍ରକାର ପାଳନ କରିପାରୁନୁ, ସେଥିପାଇଁ ମୁଁ ସବୁ ଭକ୍ତମାନଙ୍କ ପାଖରେ ଦୁଃଖିତ ଏବଂ ପ୍ରାର୍ଥନା କରିବି ଯେ ବାବା ଚନ୍ଦନେଶ୍ୱରକୁ ସମସ୍ତେ ଡାକନ୍ତୁ। 2022 ବେଳକୁ ଆଉ ଏପରି ଅବସ୍ଥା ନଥାଏ, ଆମେ ସୁଖ ସମୃଦ୍ଧ ସହିତ, ସୁଖ ସହିତ, ଆନନ୍ଦ ସହିତ ଚଡ଼କ ପର୍ବ ପାଳନ କରୁ ଏବଂ ଯେତିକି ପୂର୍ବ ପରି ଯେରକମ ହେଉଥିଲା ସେପରି ହେଉ, ଏ ଆଶା ଭରସା ରଖି ମୁଁ ଆପଣଙ୍କୁ ଭକ୍ତମାନଙ୍କ ପାଖରେ କ୍ଷମା ମାଗି ନେଉଛି।
ମୁଁ କମଳାକାନ୍ତ ପଣ୍ଡିତ, ତହସିଲଦାର ଭୋଗରାଇ ତଥା ଏକ୍ଜିକ୍ୟୁଟିଭ୍ ଅଫିସର ଚନ୍ଦନେଶ୍ୱର ମହାଦେବ।
ସାର୍, ଆଜି ଯେଉଁ ଚୈତ୍ର ପର୍ବର ଚଡ଼କ ଯାତ୍ରା ଆଜି ସମାପନ ହେଲା, ପାଟ ପର୍ବ, ପ୍ରଶାସନ ପକ୍ଷରୁ କେମିତି ପରିଚାଳନା?
ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି ଏବଂ କୋଭିଡ଼ ଗାଇଡ଼ଲାଇନକୁ ମାନିକି ସୁରୁଖୁରୁରେ ଆପଣମାନଙ୍କର ସହାୟତା, ସେବାୟତମାନଙ୍କର ସହାୟତାରେ ନୀତିକାନ୍ତି କେବଳ କରାଯାଇଅଛି, ଆଉ କୌଣସି ଯାତ୍ରୀଙ୍କୁ ପ୍ରବେଶ ନିଷେଧ କରାଯାଇଛି।
ସାର୍, ଆପଣଙ୍କ ଏଠି ଭୋଗରେ ଆସିବା ପରେ ଏଇଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ। କେତେ ଆଶା ଥିଲା ସମସ୍ତଙ୍କର, ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ହୁଅନ୍ତି, କେତେ ଜାକଜମକ ହେଇଥାନ୍ତା, କରୋନା ପାଇଁ ସବୁ ହେଇଗଲା, କେମିତି ଲାଗୁଛି ଆପଣଙ୍କୁ?
ଯାହା ଲୋକମାନଙ୍କର ଭାବପୂର୍ଣ୍ଣ ଭାବବେଗ ମାନେ କ୍ଷତ ବିକ୍ଷତ ହୋଇଥିଲେ ମଧ୍ୟ ସହଯୋଗଟା ଯୋଗୁଁ ଆମକୁ, ଯାହାଫଳରେ ଆମେ କୋଭିଡ଼ କଟକଣାକୁ ମାନିକି ଆମେ ସମ୍ପୂର୍ଣ୍ଣ ଭାବେ ଏହି ଚଡ଼କ ଯାତ୍ରାକୁ ଆଜି ଶେଷ ଅର୍ଘ ପାଳନ କରିବାକୁ ଯାଉଛୁ। ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତପନ କୁମାର ପଣ୍ଡା, ପଣ୍ଡାମାନଙ୍କର ପ୍ରତିନିଧି, ମୋୌରସି ନ୍ୟାସୀ, ଚନ୍ଦନେଶ୍ୱର, ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ଼।
ଆଜି ପ୍ରଭୁଙ୍କର ଅନ୍ତିମ ଦିନ ଚୈତ୍ର ପର୍ବର, ଆଜି କରୋନା ପାଇଁ ସବୁ ଖାଁ ଖାଁ ଲାଗୁଛି, କେମିତି ଆଜି ସମାପନ ହେଲା କାର୍ଯ୍ୟକ୍ରମ?
ଆମେ ଆମର ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, କରୋନାକୁ ଯେଉଁ କରୋନା ସାରା ବିଶ୍ୱକୁ ଆକ୍ରମଣ କରିଛି, ଦ୍ୱିତୀୟ ଲହର ଯେତେବେଳେ ଆସିଲା, ଆମର ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଲେ, ସେଇ କୋଭିଡ଼କୁ ନିୟମକୁ ଆମେ ମାନି ସମସ୍ତ ସେବାୟତ ଏବଂ ଯେଉଁ 14 ଜଣ ଭକ୍ତ କହିଥିଲେ ଏବଂ ଯେଉଁ କୌଳିକ କର୍ମ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କୁ ଧରି ଆମେ ମୁଖ୍ୟତଃ ଆଜି 13 ଦିନ ଧରିକି ସେ କାର୍ଯ୍ୟକ୍ରମ ଚାଲିଛି। ତିନୋଟି ମୁଖ୍ୟ ପର୍ବ, କାମିନା ବିବାହ ଗଲା, ଗଲାକାଲି ଗଲା ନୀଳ ପର୍ବ, ଆଜି ହେଉଛି ପାଟ ପର୍ବର ଯେଉଁ ଉଦଯାପନୀ ଦିବସ ଆଜି ପରିସମାପ୍ତି ହେଇଛି ବର୍ତ୍ତମାନ। କାରଣ ହାକାଣ୍ଡ ପୋଖରୀରୁ ସେଇ 10 ଲକ୍ଷୀ 13 ଜଣ ଭକ୍ତ କଣ୍ଟା, ଯେଉଁମାନେ କଣ୍ଟା ବିଦ୍ଧ କରି ଚାଲିକି ଆସିକି ତାଙ୍କର କାର୍ଯ୍ୟ ସମାପନ କଲେ। ଆଜି ଦେବାଧିଦେବ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ଉଦଯାପନ ଦିବସରେ ମୋର କହିବାର କଥା, 10 ଲକ୍ଷୀ ମାନେ କ'ଣ? 10 ଲକ୍ଷୀ ଯେଉଁ 13 ଦିନ ଧରିକି ଯେଉଁ 13 ଜଣ ଭକ୍ତ ପାଟ ଭକ୍ତକୁ ଧରି ଶ୍ରୀବେକିଡ଼ି ଦେଉଳିଆ ସେମାନେ ନିଜକୁ କିଭଳି ଭାବରେ ସମର୍ପି ଦେଇଥିଲେ ସେଇ ଦେବାଧିଦେବ ବାବା ଚନ୍ଦନେଶ୍ୱରଙ୍କ ପାଖରେ, ଏବଂ ଆଜି ତାଙ୍କ ଦେହକୁ କ୍ରୁଶବିଦ୍ଧ କରି କଷ୍ଟ ଦେଇ ସେଇ ବାବା ଚନ୍ଦନେଶ୍ୱରଙ୍କର ସେଇ ଜଳଯନ୍ତ୍ର ହିସାବରେ ଯିଏ ରହିଛନ୍ତି, ଆମର ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନ, ତାଙ୍କର ଶ୍ରୀ ଚରଣାରବିନ୍ଦରେ ତାଙ୍କର ଯେଉଁ ଦେହକୁ କ୍ଲିଷ୍ଟ କରି ଆଜି 13 ଦିନ ଧରି କଲେ, ସେ ପ୍ରଭୁଙ୍କ ପାଖରେ ସମର୍ପି କରି କହୁଛନ୍ତି, ହେ ପ୍ରଭୁ, ହେ ବାବା ଚନ୍ଦନେଶ୍ୱର, ଆପଣ ମଙ୍ଗଳମୟ, ଆପଣ ଆଶୁତୋଷ, ଆପଣ ଭୋଳାନାଥ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱବାସୀଙ୍କୁ କରୋନାରୁ ଦୂରୀଭୂତ କରନ୍ତୁ। ଏବଂ ଏ ଯେଉଁ 13 ଦିନ ଧରି ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ, ଆମକୁ କ୍ଲିଷ୍ଟ ଦେଇ ଆମେ କରୁଛୁ, ଏ ଯେଉଁ ଫିକା ପଡ଼ିଛି ଆପଣଙ୍କର ଏ ଯେଉଁ ଚଡ଼କ ପର୍ବ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଯାଇଥାଏ, ଆଜି ସେ ଫିକା ପଡ଼ିଯାଇଛି। ତେଣୁ ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା, ଆପଣ ଦେବାଧିଦେବ ମହାଦେବ, ଆପଣ କାଳରୁ କାଳ ମହାକାଳ, ତେଣୁ ଆପଣ ଚାହିଁଲେ ସବୁକିଛି କରିପାରିବେ। ତେଣୁ ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ଆପଣ ଏଠି ଯେଉଁ ପାଖରେ ଜଳଯନ୍ତ୍ର ହିସାବରେ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାଙ୍କରି ପାଖରେ ଆଜି ସମସ୍ତ ସେବାୟତ କାହିଁକି ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆଜି ଆସିପାରିନାହାନ୍ତି, ତାଙ୍କର ମଧ୍ୟ ନିବେଦନ କରିଛନ୍ତି ସେଇ ବାବାଙ୍କର ଶ୍ରୀଚରଣାରବିନ୍ଦରେ, ହେ ପ୍ରଭୁ, ଆଗାମୀ ବର୍ଷକୁ ଆପଣ ଏ କରୋନା ମୁକ୍ତ କରି ଏ ଯେଉଁ ମହା ଆପଣଙ୍କର ସାରା ଭାରତବର୍ଷର ଗୋଟେ ପ୍ରସିଦ୍ଧ ଚଡ଼କ ପର୍ବକୁ ଆପଣ କିଭଳି ଭାବରେ ସମାପନ କରିବେ, ତେଣୁ ଏ କରୋନାକୁ ଦୂରୀଭୂତ କରିବେ, ଏହା ହିଁ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଆମର କୋଟି କୋଟି ପ୍ରଣତି ସମସ୍ତ ସେବାୟତମାନଙ୍କ ତରଫରୁ, ଏ ଅଞ୍ଚଳବାସୀ ତରଫରୁ।